ଭାଗବତରେ ଏକ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଏ ଧରାପୃଷ୍ଠ ହେଉଛି ମରଣଶୀଳ ଦୁନିଆ। ପୃଥିବୀର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ମଣିଷ ମରେ ନାହିଁ। ତାହା ଭାରତ ହେଉ, ଆମେରିକା ହେଉ ବା ଚୀନ, ରୁଷ, ଇଟାଲୀ ପରି ବିକଶିତ ଦେଶ। ସବୁଠାରେ ମଣିଷର ମୃତ୍ୟୁ ଅଛି। ଯଦି ବି ଆପଣଙ୍କୁ କେହି ଜଣେ କୁହେ ଯେ ଏମିତି ଏକ ଜାଗା ଅଛି ଯେଉଁଠି ମଣିଷ ମରେ ନାହିଁ, ତାହା ଆପଣ କେବେ ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ଏହା ସତ। ପୃଥିବୀରେ ଏମିତି ଏକ ଅଦ୍ଭୁତ ଜାଗା ଅଛି ଯେଉଁଠି ୭୦ ବର୍ଷ ହେବ କୌଣସି ମଣିଷ ମରିନାହାନ୍ତି। ତେବେ ନିଶ୍ଚିତ ଭାବିପାରନ୍ତି ଏଠାରେ ବୋଧେ କେହି ରହୁନଥିବେ। କିନ୍ତୁ ସେଭଳି କିଛି ନାହିଁ। ଏଠାରେ ମଧ୍ୟ ଲୋକ ରୁହନ୍ତି, କିନ୍ତୁ ୭୦ ବର୍ଷ ହେବ ଏଠାରେ କାହାର ମୃତ୍ୟୁ ହୋଇନି। ଏହି ଅଦ୍ଭୁତ ଜାଗା ନରୱେରେ ଅଛି। ଏଠାରେ ଅନେକ ସୁନ୍ଦର ସ୍ଥାନ ରହିଛି, ଯାହା ନେଇ ଏହା ଦୁନିଆର ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀରେ ସାମିଲ ହୋଇଛି। ନରୱେରେ ଥିବା ଏହି ଜାଗାର ନାମ ହେଉଛି ଲଙ୍ଗ ଇୟରୱେନ୍। ଏଠାରେ କେହି ବି ମରନ୍ତି ନାହିଁ। ଏହା ଶୁଣି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହା ସମ୍ଭବ କିପରି? ନରୱେ ମିଡ୍ ନାଇଟ୍ ସନ୍ ଭାବେ ମଧ୍ୟ ଜଣାଶୁଣା। ଏହି ଦେଶରେ ମେ ମାସରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଲଗାତାର ୭୬ ଦିନ ପର୍ଯ୍ୟନ୍ତ ଦିନ ରହେ। ଏଠାରେ ଥିବା ସୋଲୱାର୍ଡରେ ମଧ୍ୟ ଏପ୍ରିଲ ୧୦ରୁ ଅଗଷ୍ଟ ୨୩ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଲଙ୍ଗ ୟୁଅରୱେନରେ ଏଠାରେ ସ୍ଥାନୀୟ ପ୍ରଶାସନ ଏକ ଆଇନ ତିଆରି କରିଛନ୍ତି, ଯାହାଦ୍ୱାରା ଏଠାକାର ଲୋକ ମରନ୍ତି ନାହିଁ। ନରୱେର ଉତ୍ତର ମେରୁରେ ଥିବା ଲଙ୍ଗ ୟୁଅରୱେନରେ ବର୍ଷସାରା ଭୀଷଣ ଥଣ୍ଡା ପଡ଼ିଥାଏ। ଏହି କାରଣରୁ ଏଠାକାର ଶବ ପଚେ ନାହିଁ। ଏହି କାରଣରୁ ଏଠାକାର ପ୍ରଶାସନ ମଣିଷ ଉପରେ ମରିବା ନିଷେଧାଜ୍ଞା ଜାରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ଏଠାରେ ୭୦ ବର୍ଷ ହେବ କାହାର ମୃତ୍ୟୁ ହୋଇନି। ଏହି ସହରରେ ଈସାଈ ଧର୍ମର ଲୋକ ଅଧିକ ରୁହନ୍ତି। ୧୯୧୭ ମସିହାରେ ଏଠାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଯିଏ ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ। ଏହି ବ୍ୟକ୍ତିଙ୍କର ଶବକୁ ଲଙ୍ଗ ୟୁଅରେନରେ ସମାଧି ଦିଆଯାଇଥିଲା। ଏହି ବ୍ୟକ୍ତିଙ୍କର ଶବରେ ମଧ୍ୟ ଏବେ ବି ଇନଫ୍ଲୁଏଞ୍ଜା ଭାଇରସ ଅଛି। ଏହି କାରଣରୁ ସ୍ଥାନୀୟ ପ୍ରଶାସନ ଏଠାରେ କାହାରିକୁ ମରିବାକୁ ମନା କରିଛି, ଯାହାଫଳରେ କୌଣସି ମହାମାରୀରୁ ଲୋକଙ୍କୁ ରକ୍ଷା କରାଯାଇପାରିବ। ଏହି ସହରରେ ପ୍ରାୟ ୨୦୦୦ ଲୋକ ବାସ କରନ୍ତି। ଯଦି ଏଠାରେ କେହି ବ୍ୟକ୍ତି ରୋଗରେ ପଡ଼ନ୍ତି, ତେବେ ତାଙ୍କୁ ଉଡ଼ାଜାହାଜରେ ଅନ୍ୟ ସ୍ଥାନକୁ ନିଆଯାଏ। ସେଠାରେ ମୃତ୍ୟୁ ପରେ ତାଙ୍କର ସେହି ସ୍ଥାନରେ ହିଁ ଅନ୍ତିମ ସଂସ୍କାର କରିଦିଆଯାଏ। Bureau report, Odisha Bhaskar.